ସ୍ତୁତି, ସ୍ତୁତି, ସ୍ତୁତି। ତୁମ ବିନା ମୋର ଜୀବନ ସାର, ତୁମ ବିନା ମୋର ଭବିଷ୍ୟ ଅନ୍ଧାର। ତୁମ ବିନା ମୋର ଜୀବନ ସାର, ତୁମ ବିନା ମୋର ଭବିଷ୍ୟ ଅନ୍ଧାର। ତୁମେ ତ ପ୍ରଭୁ ରୋଚକ ମୋହର, ତୁମେ ତ ପ୍ରଭୁ ରୋଚକ ମୋହର, ପଥ ଖୋଲି ଦିଅ ଜୀବନେ ମୋହର, ପଥ ଖୋଲି ଦିଅ ଜୀବନେ ମୋହର। ତୁମ ବିନା, ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମ ବିନା ପ୍ରଭୁ କେହି ନାହିଁ ମୋର, ପଥ ଖୋଲି ଦିଅ ଜୀବନେ ମୋହର। ପାପରେ ଜନ୍ମ ହୋଇଛି ମୋହର, କର ପ୍ରଭୁ ମୋତେ ପାପରୁ ଉଦ୍ଧାର। ପାପରେ ଜନମ ହୋଇଛି ମୋହର, କର ପ୍ରଭୁ ମୋତେ ପାପରୁ ଉଦ୍ଧାର। କର ହେ ଉଦ୍ଧାର, ହେବି ମୁଁ ତୁମର। କର ହେ ଉଦ୍ଧାର, ହେବି ମୁଁ ତୁମର। ବିଗିଡ଼ି ଯାଇଛି ଜୀବନ ମୋହର, କଳୁଷ ହୋଇଛି ବିବେକ ମୋହର। ଯୀଶୁ। ହଁ, ବିଗିଡ଼ି ଯାଇଛି ଜୀବନ ମୋହର, କଳୁଷ ହୋଇଛି ବିବେକ ମୋହର। ତୁମ ବିନା ଅଟେ ମୁଁ ଦୁର୍ବଳ, ତବ ଶକ୍ତି ବଳେ କର ହେ ସବଳ। ଏହା ନିରାଟ ସତ୍ୟ ଅଟେ ପ୍ରଭୁ, ତୁମ ବିନା ଆମ ଜୀବନ ଦୁର୍ବଳ ଅଟେ, ଆଉ ତୁମ୍ଭରି ଶକ୍ତି ହିଁ ଆମ୍ଭମାନଙ୍କ ଦୁର୍ବଳ ଜୀବନରେ ପ୍ରଭୁ ବଳ ଆଣି ଦେଇପାରେ। ହେ ପିତା, ରୁଧିରେ ତୁମରି କର ପରିଷ୍କାର, ରୁଧିରେ ତୁମରି କର ପରିଷ୍କାର, ଏତିକି ଗୁହାରି ଚରଣେ ତୁମର, ଏତିକି ଗୁହାରି ଚରଣେ ତୁମର। ପାପରେ ଜନମ ହୋଇଛି ମୋର, କର ପ୍ରଭୁ ମୋତେ ପାପରୁ ଉଦ୍ଧାର। ପାପରେ ଜନମ ହୋଇଛି ମୋର, କର ପ୍ରଭୁ ମୋତେ ପାପରୁ ଉଦ୍ଧାର। କର ହେ ଉଦ୍ଧାର, ହେବି ମୁଁ ତୁମର। କର ହେ ଉଦ୍ଧାର, ହେବି ମୁଁ ତୁମର। ହେ ରାଜା, ଆମମାନଙ୍କ ଜୀବନ ପ୍ରଭୁ ତୁମକୁ ସନ୍ତୁଷ୍ଟ କରିବା ଠାରୁ ଅତି ଦୂରରେ ଦେଖାଯାଏ। ଆମମାନଙ୍କ ଆଚରଣ, ଆମମାନଙ୍କ ସ୍ୱଭାବ, କଥା ଭାଷା, ଦେଖିବା ଚାହିଁବା ତୋର ପ୍ରତ୍ୟୁତ୍ତର କରିବାରେ ନିଜେ ବି ଦୁଃଖିତ, ଅନ୍ୟମାନେ ବି ଦୁଃଖିତ, ଆଉ ତୁମ୍ଭେ ଅତ୍ୟନ୍ତ ଦୁଃଖିତ। ପ୍ରଭୁ, ତୁମ କରୁଣାକୁ ବଖାଣିବା ପାଇଁ ଶବ୍ଦ ନାହିଁ। ଏହା ଅନ୍ତରର ଡାକ ପ୍ରଭୁ, କି ରୂପେ ତୁମକୁ ସନ୍ତୁଷ୍ଟ କରି ବଞ୍ଚିବୁ ଦିବାରାତ୍ର। ଆପଣାର ଶକ୍ତି ଆମକୁ ପ୍ରଦାନ କର। ଚାଲି ମୁଁ ପାରୁନି, ମୋତେ ଦୟା କର, ତୁମ୍ଭ ଶକ୍ତି ପ୍ରଦାନ କର। ଏହା ବାସ୍ତବିକତା ଅଟେ ଆମ ଜୀବନ ପାଇଁ। ଚାଲି ମୁଁ ପାରୁନି, ମୋତେ ଦୟା କର, ତୁମ୍ଭ ଶକ୍ତି ପ୍ରଦାନ କର। ମୋ ଜୀବନଟେ ତୁମରି ଦାନ, ଆହେ ମୋହର ଯୀଶୁ ନନ୍ଦନ, ମୋ ଜୀବନ ଅଟେ ତୁମରି ଦାନ, ଆହେ ମୋହର ଯୀଶୁ ରାଜନ, ଚାଲି ମୁଁ ପାରୁନି, ମତେ ଦୟା କର, ତୁମ ଶକ୍ତି ପ୍ରଦାନ କର। ଚାଲି ମୁଁ ପାରୁନି, ମତେ ଦୟା କର, ତୁମ୍ଭ ଶକ୍ତି ପ୍ରଦାନ କର। ହେ ରାଜା, ହେ ପ୍ରଭୁ, ମୋ ଜୀବନ ଏହା ତୁମେ ଆପଣା ମହାକୃପା ସକାଶୁ ଦାନ କରିଛ। କିନ୍ତୁ ପ୍ରଭୁ, ଯେଉଁ ପ୍ରକାରେ ମୁଁ ତାହାକୁ ଅତିବାହିତ କରିବି ବୋଲି ତୁମ୍ଭେ ଚାହଁ, ସେଇ ପ୍ରକାରେ ମୁଁ କରୁନାହିଁ କିମ୍ବା କରିପାରୁନାହିଁ। ମତେ ସଜାଡ଼ି ଦିଅ, ଥରେ ଅନାଇ ଦିଅ, ମତେ ସଜାଡ଼ି ଦିଅ, ଜୀବନ ଗଢ଼ି ଦିଅ, ତୁମ ପରି କର। ହଁ ପ୍ରଭୁ, ତୁମ ଶକ୍ତିର ନିତାନ୍ତ ପ୍ରୟୋଜନୀୟ ରହିଛି ଆମ ଜୀବନରେ, ତୁମ ଦୃଷ୍ଟିର ଆବଶ୍ୟକତା ରହିଛି। ତୁମେ ପ୍ରଭୁ ଆପଣା ହସ୍ତରେ ଗଢ଼। ଆମେମାନେ ଯେପରି ଅଧା ଅଧୁରା ଡିସାଟିସ୍ଫାଇଡ ଖ୍ରୀଷ୍ଟିଆନ ଲାଇଫ ବିତାଇବୁ, ଏହା ତୁମ୍ଭର ଇଚ୍ଛା ନୁହେଁ। ହେ ପିତା, ଶକ୍ତି ଦରକାର ଅଛି। ମାଇଣ୍ଡ ସେଟକୁ ଚେଞ୍ଜ କର। ତୁମ୍ଭ ବିଷୟରେ ପ୍ରଭୁ ଆସକ୍ତି ଜନ୍ମାଅ। ହାଲେଲୁୟା। ରାଜା, ହେ ପ୍ରଭୁ, ହେ ସ୍ୱାମୀ ଯିହୋବା, ଦୁନିଆର ସକଳ ବିଷୟବସ୍ତୁ ସବୁ ପ୍ରଭୁ କ୍ଷଣକାଳ ସ୍ଥାୟୀ ଅଟେ। କେବଳ ତୁମ୍ଭେ, ତୁମ୍ଭ ପ୍ରେମ ଯାହାକି ଅନନ୍ତକାଳ ସ୍ଥାୟୀ ଅଟେ। ପିତା, ତୁମ୍ଭ ପ୍ରେମରେ ସିକ୍ତ ହୋଇ ରହିବା ପାଇଁ ମଜି ହେଇ ରହିବା ପାଇଁ ଶାନ୍ତି ନାହିଁ ଜୀବନେ, ଖୁସି ହଜି ଯାଇଛି, ସବୁ ଫିକା ଲାଗୁଛି, କିଛି ତ ହରାଇଛି। ଶାନ୍ତି ନାହିଁ ଜୀବନେ, ଖୁସି ହଜି ଯାଇଛି, ସବୁ ଫିକା ଲାଗୁଛି, କିଛି ତ ହରାଇଛି, ତୁମ ପ୍ରେମ ଠାରୁ ମୁଁ ଦୂରେଇ ଅଛି, ସ୍ୱୀକାର ଆଜି ମୁଁ କରୁଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ପ୍ରେମ ଠାରୁ ବଢି ଆଉ କୌଣସି ବିଷୟ ନାହିଁ ଯେଉଁଥିରେ ଆମ୍ଭେମାନେ ସୁକୁନର ଜିନ୍ଦଗି ବିତାଇ ପାରିବା। ତୁମ ପ୍ରେମ ଠାରୁ ମୁଁ ଦୂରେଇ ଅଛି, ସ୍ୱୀକାର ଆଜି କରୁଛି। ଗୁହାରି କରୁଛି, କର୍ଣ୍ଣପାତ କର, ତବ ଶାନ୍ତି ପ୍ରଦାନ କର। ମୋ ଜୀବନ ତୁମରି ଦାନ, ଆହେ ମୋହର ଈଶ୍ୱ ନନ୍ଦନ, ମୋ ଜୀବନ ତୁମରି ଦାନ, ଆହେ ମୋହର ଯୀଶୁ ରାଜନ, ଚାଲି ମୁଁ ପାରୁନି, ମତେ ଦୟା କର, ତୁମ୍ଭ ଶକ୍ତି ପ୍ରଦାନ କର। ଚାଲି ମୁଁ ପାରୁନି, ମତେ ଦୟା କର, ତୁମ୍ଭ ଶକ୍ତି ପ୍ରଦାନ କର। ମଙ୍ଗଳମୟ ପ୍ରଭୁ, ତୁମ୍ଭଠାରେ ଲୁଚାଇବା ପାଇଁ ଏପରି କୌଣସି ବିଷୟ ନାହିଁ। ତୁମ୍ଭେ ଆମମାନଙ୍କୁ ବସିବା, ଉଠିବା, ଚାଲିବା ସର୍ବ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ରଖିଥାଅ। ଆମମାନଙ୍କ ଚିନ୍ତା ଭାବନା ମଧ୍ୟ ତୁମ ଦୃଷ୍ଟିରେ ପ୍ରଭୁ ବଞ୍ଚିତ ନୁହେଁ। ଏଣୁ ଏତେବେଳେ ପ୍ରଭୁ ଆମେ ହୃଦୟରୁ କ୍ଷମା ଚାହୁଁ, କ୍ଷମା ପ୍ରାର୍ଥନା କରୁଛୁ। ଆମମାନଙ୍କ ସକଳ ଅଧର୍ମ, ଅଶୁଚିତା, ପାପ, ଦୁର୍ବଳତା ତୁମ୍ଭ ଶାଶ୍ୱତ ରକ୍ତରେ ଧୌତ କରି ପରିଷ୍କାର କର। ମନରେ, ଶରୀରରେ, ହୃଦୟରେ ବଳ ପ୍ରଦାନ କର, ଶକ୍ତି ଦିଅ। ସେପରି ତୁମ୍ଭଠାରୁ ଦୂରକୁ ନ ଯାଅ, ଆପଣଙ୍କୁ ଅତି ନମ୍ର କରି ତୁମ୍ଭଠାରେ ଆଉଜି ପଡ଼େ। ତୁମ୍ଭ ପ୍ରତି ପ୍ରଭୁ ଆପଣା ଦୃଷ୍ଟି ରଖି ଯେପରି ଜୀବନର ଯାତ୍ରାରେ ଅଗ୍ରସର ହେଉ, ତୁମେ ଏପରି କଲ୍ୟାଣ କରିଦିଅ। ତୁମେ ତ ପ୍ରଭୁ ଆମ ଜୀବନର ବୃକ୍ଷକୁ ସୃଷ୍ଟିକର୍ତ୍ତା ଅଟ। ଏପରି ପ୍ରଭୁ ଆନନ୍ଦକୁ ଲଭିବା ପାଇଁ ଦିଅ। ଅନେକ ବିଷୟ ପ୍ରଭୁ ତୁମେ ଦେଇଥାଅ, କିନ୍ତୁ ଆମେ ତାହା ଧରି ରଖି ନ ପାରୁ। ପୁଣି ପ୍ରଦାନ କର ବୋଲି ବିନୟ କରେ। ହାଲେଲୁୟା। ଶାନ୍ତି ଆପଣଙ୍କୁ ପ୍ରଦାନ କର, ସୁସ୍ଥିରତା ପ୍ରଦାନ କର। Hallelujah, Lord. ତୁମକୁ ଦୁଃଖ ଦଉଥିବା ବିଷୟ ଗୁଡ଼ିକ ସବୁ ଆମମାନଙ୍କ ଠାରୁ ଦୂରେଇ ଯାଅ। ତୁମେ ସେ କାର୍ଯ୍ୟ କର ବୋଲି ପ୍ରଭୁ ଅନୁରୋଧ କରୁ। ତୁମ ସନ୍ତୋଷ ପାତ୍ର ହେବାର ଜୀବନ ପ୍ରଦାନ। ଦୟା କର ସ୍ୱାମୀ। ଧନ୍ୟବାଦ ପ୍ରଭୁ, ତୁମ ଅଦ୍ଭୁତ ଉପସ୍ଥିତି ପାଇଁ, ତୁମ ସାନ୍ତ୍ୱନା ପାଇଁ। ସୁଚାରୁ ଥିବା ନିମନ୍ତେ ତୁମକୁ ଧନ୍ୟବାଦ। ବିଶେଷ କରି ଛାଡ଼ି ଦେଇନାହ କିମ୍ବା ଏକାକୀ ହେବା ପାଇଁ ଦେଇନାହ। ଅନେକ ସମୟରେ ଆମେ ତୁମଠାରୁ ଦୂରକୁ ଚାଲିଯାଉ, ତଥାପି ତୁମେ ଆମକୁ ପରିତ୍ୟାଗ କରିନାହ କିମ୍ବା କରୁନାହ। Thank you, Lord. ଆଗାମୀ ସମୟମାନଙ୍କରେ ତୁମଠାରେ ପ୍ରଭୁ ଲାଗି ରହିବା ପାଇଁ ଆମକୁ ଶକ୍ତି ଦେଉଥାଅ, କୃପା କରୁଥାଅ। ଧନ୍ୟବାଦ ପ୍ରଭୁ, ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ, ଧନ୍ୟବାଦ। ତୁମ ଉପସ୍ଥିତି ପାଇଁ, ତୁମ ଶାନ୍ତି।